ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ପଖାଳ ଖାଇଲୁ। ଗରମ ଭାତ ନ ରାନ୍ଧି ପଖାଳ ସାଙ୍ଗକୁ ଆଳୁ ଚକଟାଟା ନହେଲେ ପଖାଳ ଖାଇବାଟା ଜମିବନି। ପଖାଳ ସାଙ୍ଗକୁ କ'ଣ କ'ଣ ଖାଇଲି କହୁଛି ଗୋଟେ ଗୋଟେ କରି। ପ୍ରଥମେ ହେଲା ସଜନା ଶାଗର ଭଜା, ଦ୍ୱିତୀୟରେ ହେଲା ଆଳୁ ବଡ଼ିର ଜବରଦସ୍ତ ଚକଟା, ତା ସାଙ୍ଗକୁ ବାଦାମ ଭଜା, ଶେଷରେ ଗୋଟେ ଜବରଦସ୍ତ ପାଗଟା କଲି। ପାଗଟାର ନାଁ ହେଲା କୋଳି ରସୁଣ କଞ୍ଚାଲଙ୍କାର ପାଗ। ସେ ପାଗର ନାଁ ଧରିଲେ ଏବେ ବି ପାଟିରୁ ଲାଳ ଆସୁଛି ମୋର। ଖାଇ ପିଇ ରେଡି ହେଇ ବାହାରି ଗଲୁ ମେଳା ବୁଲିବାକୁ। ଦୌଡ଼ା ଦୌଡ଼ି ହୋଇ ସମସ୍ତେ ଗୋଟେ ବାଇକରେ ବସିଗଲୁ। ରାତିରେ ନ ଯାଇ ଦିନରେ ଗଲୁ ମେଳା ବୁଲି। ରାତିରେ ଏତେ ଭିଡ଼ ହଉଛି ଯେ ସମସ୍ତେ ହଉଛନ୍ତି ଖାଲି ଠେଲା ଠେଲି। ସେ ମେଳାରେ ସବୁ କିଛି ହଉଥିଲା ବିକ୍ରି। ବୁଲି ବୁଲି ଦେଖିଲା ବେଳକୁ ଆମ ଓଡ଼ିଆ ଘରର ବେଷ୍ଟ ଖାଇବା ଶୁଖୁଆ ବି ଅଛି। ଘରୁ ଖାଇକି ଆସିଥିଲୁ ବୋଲି କିଛି ଖାଇଲୁନୁ। ଶେଷରେ 4 ଗ୍ଲାସ ଲସି ଆଣି ଚାରି ଜଣ ପିଇଲୁ। ଥକି ଯାଇଥିଲି ବୋଲି ସ୍ୱାମୀ ମୋର କହିଲେ, ବସିଯାଅ ଏଠି, ଏବେ ପିଇଯାଅ ଢକ୍ ଢକ୍ କରି ଲସି। ଲସି ପିଇ ବୁଲାବୁଲି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କଲି। ଯଦି ଆପଣମାନଙ୍କୁ ମିନି ବ୍ଲଗଟି ଭଲ ଲାଗେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।